ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ ଖୁସିର କାର୍ଯ୍ୟକ୍ରମ ପାଇଁ ଆମେ ଆପଣମାନଙ୍କୁ ପ୍ରୟାସ କରିବୁ କିଛି ମାତ୍ରାରେ ଭଲ ଜିନିଷ ଦେଖେଇବା ପାଇଁ ଗୋଟେ ଆଗ୍ରହ। ଆଉ ତେଣୁକରି ଇଏ ଆଜି ପାଇଁ ମାନେ ବାର୍ତ୍ତାଳାପ କରିବା ପାଇଁ ଆପଣମାନଙ୍କ ପାଖକୁ ମୁଁ ଛୁଟି ଆସିଛି। ଆଉ ମୋର ଦେଖୁଥିବା ୟୁଟ୍ୟୁବ୍ ପରିବାର ମାନେ କେମିତି ଭଲ ପାଇବା ଦେବେ, କେମିତି ଆମେ ଖୁସି ଆଦାନ ପ୍ରଦାନ ହେବ, ଏଭଳିଆ ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ବନାଉଛି। ସୁଖ ଦୁଃଖର ସାଥୀ ହେବା ପାଇଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ଆଉ ଏଭଳିଆ ଦେଖିବା ଗୋଟେ ଖୁସି ପ୍ରୟାସ ସାଉଁଟୁଛେ। ଆଉ ତେଣୁକରି ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ମୋର ବ୍ଲଗ୍ର ଆପଣ ନାଁ ଜାଣିଥିବେ, @PrahladPradhan9750। ୟୁଟ୍ୟୁବକୁ ଯାଆନ୍ତୁ, ଏଇ ଦେଖନ୍ତୁ ଯିଏ ନ ଦେଖିଛନ୍ତି। ଏବେ ମୋର ବି କି ଆଜିକି ହେଇଗଲାଣି ମୋର, ଏବେର ମୁଁ ଦେଖିନି ଷ୍ଟୋରିଟା କେତେ, ମାନେ କେତେ ଭ୍ୟୁ ଯାଇଛି। 3,70,000 କେତେ ଯାଇଥିଲା, ଏବେ କେତେ ଯାଇଛି ମୁଁ ଦେଖିନି। ଦେଖିଲେ ଆପଣମାନେ ଦେଖୁଥିବେ ତ ଜାଣୁଥିବେ। ତେଣୁକରି ଆମର ସବସ୍କ୍ରାଇବର ରହିଛନ୍ତି 3707 ଜଣ। ହଁ, 3707 ହେଇଥିଲା, ଆଉ ଯାହା ବଢ଼ିଥିବେ ଏଇଭଳିଆ। ଆଉ ତେଣୁକରି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ଭଲ ପାଇବା ଆପଣମାନଙ୍କ ହାତରେ କଥା, ଆପଣମାନେ ମଜା ଖୁସିରେ ଗୋଟେ ଦିନ ବିତେଇବା କଥା। ଏଭଳିଆ ଯାଇକି ନିଜର ଖୁସି, ନିଜର ଭଲ ପାଇବା ମୋ ଉପରେ ଅଜାଡ଼ି ଦିଅନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଭାବରେ ହେଉ ନା କାହିଁକି ନୂଆ ନୂଆ କଣ୍ଟେଣ୍ଟ ଉପରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆପଣମାନେ ଏ ପର୍ଯ୍ୟନ୍ତ ନେଲେଣି, ଆଉ ଟିକେ ଆଗକୁ ନିଅନ୍ତୁ। ଗରିବ ଭାଇଟା ଉପରେ ଟିକେ ରଖନ୍ତୁ, ଟିକେ ହାତ ଟିକେ ରଖନ୍ତୁ ତାଙ୍କ ମୁଣ୍ଡରେ, ଏଇଭଳିଆ କଥା। ଆଉ ହଉ, ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ଆଉ ସୁଖ ଦୁଃଖ ଖାଲି ମୁଁ କହୁନି ଗୋଟିଏ ଉପରେ ଆମେ ଆଧାରିତ ନେଇ କରିବା ବୋଲି ଗୋଟେ ବ୍ଲଗ୍ ଉପରେ ସବୁ ପ୍ରକାର ବ୍ଲଗ୍ଟେ ଥିବ, ଖଟା ମିଠା ଯେଉଁ କହନ୍ତି ସେଇଭଳିଆ। ଆଉ ଏମିତି କିଛି ଚାଲିଥିବ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ଏଭଳିଆ। ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍, ଭଲ ପାଇବା ଥିବ, କମେଡ଼ିଆନ୍ ଥିବ, ଗୋଟେ ହସ ଖୁସି ପରିବାରର ଗୋଟେ ଷ୍ଟୋରି। ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଗୋଟେ ନୂଆ ବ୍ଲଗ୍।
ଏ ଆଇଥିଲି କ'ଣ କହିଲ, ଏ ଯୋଉ ଶାବଳ ଅଛି ତମେ ଟିକେ ଦଉନା।
ଶାବଳ ନାଇଁ ଲୋ ଭାଇ।
ନାଇଁ?
ନା।
କ'ଣ କରିବି କଣ?
ଥିଲା ଥିଲା, ଯୋଉଟା ନେଇଛି।
ଏ ନାଇଁ, ଗାତ ଦିଟା ଖୋଲିଥାନ୍ତି ତ।
ନା ବା ଭାଇ, ନା।
ହଁ, ନାଇଁ କହୁଛ, ମୁଁ ଦେଖୁଛି ଆଉ କାହାର ସବୁ।
ଥିଲେ ତ ମୁଁ ଦେଇନଥାନ୍ତି?
ତମେ ଦେଇଥାନ୍ତ। ହଉ ହଉ, ନାହିଁ କହୁଛ, ଆଉ କ'ଣ କରିବା।
ଓଲୋ, ହେ ଚନ୍ଦନ, ରାତି ପାହିଲେ ଏଠିକି ପଳେଇ ଆଉଛନ୍ତି। ଶାବଳ ଟିକେ ଦିଅନି, କୋଦାଳ ଟିକେ ଦିଅନି, କରଣ ଟିକେ ଦିଅନି, ଗାଣ୍ଡୁଆ ଟିକେ ଦିଅନି। କାହିଁକି ବା ଆମେ କାହିଁକି ଦେବୁ? ଘର କରିଛି, ତମେ ନିଜେ କିଣିପାରୁନ? ହଁ, ସବୁ ଖାଲି ଆମରି ଘରୁ ଦେବୁ। ନେଲା ବେଳକୁ ନେଇଯାଉଛନ୍ତି, ଦେଲା ବେଳକୁ ଦେବେ ନାହିଁ। ଶାବଳଟାକୁ ବି ନିଆଁ ଲଗେଇକି ଥୋଇଦେବେ।
ଏ ବର୍ଷା, ଘରେ ଅଛ କି? ହଁ, ଛାଡ଼, କ'ଣ କରୁଛ ବୋଧେ ଭିତରେ। ଚେୟାର ଟିକେ ନଉଛି, ଏ ଲୋକ ଦି ଜଣ ଆଇଛନ୍ତି, ଚେୟାର ଟିକେ ନଉଛି। ଏ ଭଗବାନ, କ'ଣ କରିବି କଣ? ହଁ, କ'ଣ?
ଚେୟାରଟା କଣ ନେଇଯାଉଛ?
ଏ ଲୋକ ଦି ଜଣ ଆଇଛନ୍ତି, ଟିକେ ନଉଛି।
ହଁ ଯେ ଭାଇ, ଏଇଟା ଆମ ଚେୟାର ନୁହଁ ଭାଇ।
ଦେଇଦେବି ଆଣିକି।
ଭାଇଟା କଣ୍ଟିଆ ଭାଇ ଘର, ତାଙ୍କର ତମର ପଡୁନାହିଁ, କାହିଁ ନବ କହିଲ?
କଣ ଏଟା କଣ୍ଟିଆଙ୍କର?
ହଁ।
ନା, ସେ ଲୋକ ଭଲ ନୁହଁ।
ଆଉ ଗୋଟେ ଚେୟାର କଣ ମାଗିବ କହୁଛ?
ହଉ ହଉ, ଆଉ କାହାର ଅଛି କାହାର ଚେୟାର?
ତମେ ମାଗୁନ, କାହାକୁ ମାଗ।
ଲୋକ ଦି ଜଣ ଆଇଛନ୍ତି, କ'ଣ କରିବି କଣ?
ହେ ଦେଖିଲ, ସେ ଗୋଟେ ଲୋକ ଘର ଭିତରେ ପଶିକି ଚେୟାର ନେଇଯାଉଛି। ଆଜି ନ କହିକି ଚେୟାର ନେଇଗଲା, କାଲି ଘରେ ପଶି ସୁନା ନେଇଯିବ। ତା ସ୍ତ୍ରୀକୁ ଖଣ୍ଡେ କାଗେଜି ଲେମ୍ବୁ ମାଗିଥିଲି, ବାରିଆଡ଼େ ତାଙ୍କର ହେଇଥିଲା, କିଣିବାକୁ ବି ପଡ଼ିନଥାନ୍ତା, ଲେମ୍ବୁ ଟିକେ ବି ଦେଲା ନାହିଁ। ଘଇତା ପଳେଇ ଆଇଛି ଚେୟାର ନେବା ପାଇଁ। ଯାହା ତ ମାଗଣା ମିଳେ ରାଳ ଗିଳି ଯିବେ, ଆଉ ଖାଲି ମାଗି ପକେଇବେ। ଘର କରିଛନ୍ତି, ଖଣ୍ଡେ କିଛି ଆଣୁନାହାନ୍ତି। ଏମାନଙ୍କୁ କିଛି ଦବା କଥା ନୁହଁ।
ଏ ପହଞ୍ଚିଲି ପହଞ୍ଚିଲି, ଆଉ ତମେ ଅପେକ୍ଷା କରିଥାଇ, ପହଞ୍ଚୁ ସାଙ୍ଗେ ସାଙ୍ଗେ। ଏ ବର୍ଷା, ଟିକେ ଚାବି ଦେଲ ଟିକେ, ବାଇକ୍ ଚାବି। ଏ ପହଞ୍ଚୁଛି ଭାଇ, 2 ମିନିଟ୍ରେ ପହଞ୍ଚି ଏଇ ଯାଉଛି।
ହଁ ଭାଇ।
ଏ ଗାଡ଼ି ଚାବି ଟିକେ ଦେଲେ, ଛକୁଟି ଆସୁଛି।
ଭାଇ, ବିଶ୍ୱାସ କର।
କ'ଣ?
ଗାଡ଼ି ଚାବି 18 ଦିନ ହେଲାଣି ମିଳୁନି।
ଏ ଗାଡ଼ି ଚାବି ନାହିଁ?
ନା ଭାଇ।
ଭଗବାନ, କ'ଣ କରିବୁ, ଗୋଟେ ଲୋକ ଅପେକ୍ଷା କରିଛି, ଟିକେ ଦିଅ।
ଚାବି ନାହିଁ ବା।
କ'ଣ କରିବୁ କହନି, ଏ ଏତେ ଗାଡ଼ି ଥୁଆ ହେଇଛି।
ଭାଇ, ଆମ ଘରଟା ପାର୍କିଂରେ ବି ଚଲଉନୁ କି? ପାର୍କିଂ ଗାଡ଼ି ଥୁଆ ହେଇଛି ବା, 5 ଟଙ୍କା ଲେଖେ।
ଓହୋ, ହଉ ହଉ।
ହଁ ହଁ।
ହେ ଭଗବାନ।
ମଣିଷ।
ପଳେଇଲା। ଇଏ ଗୋଟେ ଲୋକ, ବିଶ୍ୱାସ କର, ହଜାର ଥର ଗାଡି ନେଇ ସାରିଲାଣି।
ସାଇକେଲଟା ମାଗି ନେଇଗଲା ହବ।
ଥରଟେ ଥରଟେ ତା ବିବେକ କହୁନି ଗାଡିରେ 100 ଟଙ୍କା ତେଲ ପକେଇଦେବି ନା। ଖାଲି ତ ମାଗଣା ମିଳିଲେ ରାଳ ପିଚୁ ସବୁ ଗିଳିଯିବ। ଆଉ ଗୋଟେ କାଳ ଗଲା।
ନା ନା, କ'ଣ କାଳ ଗଲା? ନା ବର୍ଷା, ଶୁଣ, ମୁଁ ସେଠି ଠିଆ ହେଇଛି, ମୁଁ କଥାଟା ଶୁଣିଲି, ମତେ ଭାରି କଷ୍ଟ ଲାଗିଲା। ଆଚ୍ଛା, ତମେ କହୁଛ ମୁଁ ବାଇକ୍ ହଜାର ଥର ନିଏ, ତେଲ ପକାଏ ନା, ମୁଁ ତେଲ ପକାଏ ନା ମୁଁ।
କେତେବେଳେ ତେଲ ପକେଇଛ? କଥାରେ ଶୁଣିଥିଲି କାନ୍ଥ ବାଡର କାନ ଥାଏ, ଆଜି ପ୍ରୁଫ ପାଇଗଲି।
ଶୁଣ, ତମେ ଆମ ପଡ଼ିଶୀ, ତମେ ତମ ଘର ଲୋକଙ୍କୁ ପଚାର। ମୋର ଯେତେବେଳେ ଲୁନା ଥିଲା, ତମ ହଜାର ଥର ତମ ଲୋକ ନେଇ ମାଗି ଚଲେଇଛନ୍ତି।
ମୁଁ ଦେଖିନି।
ଦେଖିବ କଣ?
ମୁଁ ଦେଖିନି।
ଦେଖିନ ଆମ ମୋ ସ୍ତ୍ରୀ
ତମ ସ୍ତ୍ରୀ କିମ୍ବା ଲେମ୍ବୁ ମାଗିଥିଲି, ତମ ସ୍ତ୍ରୀ ଦେଇନଥିଲା।
ହଜାର ଥର ମୁଁ ନିଜେ ସଜନା ଛୁଇଁ ଆଣି ତୋଳିକି ଦେଇଛି ମୋ ବାଡିରୁ। ସେ କଥା କଣ ମତେ କହୁଛ?
କାହାକୁ ଦେଇଛ?
ତମରି ଘର ଲୋକଙ୍କୁ ଦେଇଛି।
କାହାକୁ ଦେଇଛ?
ଆଉ ତମ ବୁଢୀକି ଡାକୁନା, ପଚାର ନା।
ଆମ ବୁଢୀ ମରିଗଲାଣି, ଜାଣିପାରୁନ ବୋଧେ।
କଥା କହୁଛ, ଇଏ ପଡିଶୀ, ତମେ ପଡିଶୀଙ୍କ ମୁହଁକୁ ଅନେଇବ ନା?
କେତେବେଳେ ଅନେଇବା? କଣ ପାଇଁ ଅନେଇବା? କାହିଁକି ଅନେଇବା?
କଣ ଯଦି ମାଗିଲେ ମନା କରୁଛ?
କାହିଁକି ଦବୁ ତମକୁ?
ଚିଆର ମାଗିଲେ ମନା କରୁଛ?
କାହିଁକି ଦବୁ ତମକୁ?
ବା ଗାଈ ପାଳିଛ, କ୍ଷୀର ଖାଉଛ, ବାଛୁରୀ ଛାଡି ଦଉଛ, ମୋ ଦୁଆରେ ମୋର ହଗୁଛନ୍ତି ଯାଇକି।
ସେଟା ବାଛୁରୀ ନୁହଁ, ସେଟା ଷଣ୍ଢ ଗୁଡା। ଷଣ୍ଢ ଠାରୁ କିଏ କ୍ଷୀର ପିଏ?
ଆଉ ସେଇ ବା ଅଣ୍ଡା ବାଛୁରୀ ହେଲେ ଯେମିତି ଛାଡ଼ିଦେବ, ଆଉ କଣ ମାରିବା ଛାଡ଼ିଦେବ ଆଉ।
ସେଟା ନବାନ୍ତରିଆ ଲୋକ ତମେ। ଖୋଲ।
ତମେ ମୁଁ ହାତ ଯୋଡି, ତମେ ମୋ ଦୁଆର ମୁଁ ଯିବ।
ଆମେ ଯିବୁ ନାହିଁ, ତମେ ସବୁବେଳେ ଆମ ଦୁଆର ମୁହଁକୁ ଆଉଛ।
ହଉ, ମୋ ସ୍ତ୍ରୀ ତମକୁ ଲେମ୍ବୁ ଦେଇନି?
କୋଉ ଲେମ୍ବୁ କାହାକୁ ଦେଇଛି? କେତେବେଳେ ଦେଇଛି?
ସଜନା ଛୁଇଁ ତୋଳିକି ଦେଇନି?
କେତେବେଳେ ଦେଇଛି? ତମ ବାରିଆଡେ ସବୁ ହେଇଛି, ତମକୁ ମାଗିଥିଲେ ତମେ ମନା କରିଦଉଛ।
ବହୁତ ଦିନ। ଖାଇକି ଖାଇକି ଦାନ୍ତ ଖୋଲିଦେଲ, ଭୁଲିଗଲ।
ମାଂସ ଦଉଥିଲ ତମେ, ଖାଇକି ଦାନ୍ତ ଖୋଲୁଥିଲ।
ହଉ ହଉ, କାଲି ସକାଳେ ତମ ଘରେ ବିପଦ ପଡୁ କାଲି, କାଲି ବିପଦ ପଡୁ।
ପଳାଅ ଆମ ଘରୁ। ସବୁବେଳେ ପଳେଇ ଆଉଛନ୍ତି ମାଗିବାକୁ। କି ଭଳିଆ ବାଜ୍ୟ ଲୋକ, ବିଶ୍ୱାସ କର। ମିଠା କଥା କହୁଥିଲି, ଏଇଭଳିଆ ଲୋକ ଆସିଲେ ପାଟିରୁ ଅଟୋମେଟିକାଲି ଖଟା କଥା ଖାଲି ବାହାରିବ। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଇଏ ଝିଅ କାହିଁ ମୋ ମାଣ୍ଡୁ ହବ ନା, ଇଏ ଝିଅ ହେଇନଥିବ।
ଆରେ କଣ କହୁନୁ? ଚୁପ୍ ହେଇ କାହିଁ ଛିଡ଼ା ହେଇଛୁ?
ତୁମେ ତ ବାବା କହିଲ ଚୁପ୍ ରହିବାକୁ, ଆଉ ଯାହା କହିଲେ ମାରୁଛ ଆଉ।
ଆରେ ଦରକାର ବେଳେ କହିବୁନି?
ମୁଁ ବୁଝିଗଲି ବାପା, ତୁମେ ଆଉ ନଙ୍ଗଳା ହୁଅ ନା। ତୁମେ ଏଇଆ କହିବାକୁ ଚାହୁଁଛ ନା ବାପା, ତୁମର ସେଇ ଏକ୍ସ ଗାର୍ଲଫ୍ରେଣ୍ଡ ଝିଅକୁ ମୁଁ ବାହାଘର ପାଇଁ ମନା କରି ତୁମ ଛାତି ଭିତରେ ଜଳୁଥିବା ସେଇ 25 ବର୍ଷ ନିଆଁକୁ ମୁଁ ପାଣି ଢାଳି ନିଭେଇ ଦେବି ନା ବାପା?
ୟେସ୍।
ମୁଁ ନିଶ୍ଚିତ କରିବି ବାପା।
ୟେସ୍ ବେଟା, ୟେସ୍। ହୃଦର ନିଆଁ ପାଇଁ ତୁ ହଉଛୁ ଫାୟାର ଟ୍ୟାଙ୍କର ଗାଡି। ତାହେଲେ ଠିକ ଅଛି, କାଲି 10ଟା ବେଳକୁ ମଧ୍ୟସ୍ଥି ଟାଇମ୍ ଦେଇଛି, ହେଲା? ତୁ ରେଡି ହେଇକି ଥିବୁ।
ଆଚ୍ଛା ବାପା, କାଲି ଆମେ ଝିଅ ଘରୁ କେମିତି ଯିବା?
ଭଲ କଥାଟା ମନେ ପକେଇଲୁ ର। ହ୍ୟାଲୋ, କାଲି 10ଟା ବେଳେ ଆଣିକି ଘରଠି ଅଟୋଟା ଲଗେଇଦେବୁ। ହଁ, ଆମର ଯିବାର ଅଛି।
ଓ ନାଳୁ ବାବୁ, ନାଳୁ ବାବୁ।
ଆ କାହିଁ ନଙ୍ଗଳା ହଉଛ?
ଆଉ ମଧ୍ୟସ୍ଥି ଅଛି ବୋଲି ଆମର କିଛି କାମ ନାହିଁ? ହଁ, ଝିଅ ଦେଖିବା ଯିବା ବୋଲି ଆମେ 9ଟା ବେଳ କଥା ହେଇଥା, ଦେଖିଲ କେତେ ଟାଇମ୍ ହେଲାଣି।
ଆରେ କୁଳାଙ୍ଗାର, କୁଆଡ଼େ ଗଲୁ? ଆବେ ଝିଅ ଦେଖି ଯିବା।
ବାପ ପୁଅଙ୍କୁ ଟାଇମ୍ ଜଣା ପଡୁନି ଆଉ।
ବାପା, ଇଏ ବାହାଘର ହେଇପାରିବନି, ଇଏ ବାହାଘର ହେଇ
କାହିଁ ନଙ୍ଗଳା ହଉଛୁ? ସେଠି ଗଲେ କହିବୁ। ଘୋଷୁଛି ତୁ, ଘୋଷୁଛି କାଲି। ଚାଲ ଚାଲ।
ଆଜ୍ଞା, ଏ ଗାଡ଼ି, ଏ ଗାଡ଼ି ଆଜ୍ଞା।
ବାପା, ଇଏ କଣ ଡାଲା ଅଟୋ ମଗେଇଲ?
ଆବେ ଏ ଅଟୋ କଣ ନେଇକି ଆଇଲୁ?
ପାସେଞ୍ଜର ଅଟୋଟା ବିକିଦେଲେ ଆଜ୍ଞା, ଏ ମାସେ ହେଲା ଡାଲା ଅଟୋଟା କିଣିଛି ଆଉ।
ଆବେ ଆମ ଝିଅ ଦେଖି ଯିବୁ।
ଡାଲା ଅଟୋରେ ସାର୍ ଝିଅ ଦେଖିଯିବେ?
ଆଉ ବେଳା ଭଲ ତୁ ଜେସିବି କିଣିନୁ, ଆଉ ନହେଲେ ଆମକୁ ଏଇନା ଆଙ୍କୁଡ଼ା ଭିତରେ ବସିକି ଯିବାକୁ ପଡିଥାନ୍ତା।
ବାପା, ଇଏ ଡାଲା ଅଟୋରେ ଝିଅ ଘରୁ ଯିବା? ମୁଁ ଯାଉ ବଜାରକୁ ଯାଉଛି, ଗୋଟେ ପ୍ୟାସେଞ୍ଜର ଅଟୋ ଡାକି ଆଣିବି।
ହଁ, ତୋ ନଙ୍ଗଳା ହନି, ଆଉ ଏତେ ଧନ୍ଦା କରିବାକୁ ଟାଇମ୍ ନାହିଁ, ବୁଝିଲୁ? ଚାଲ ଚୁପଚାପ, ତୁ ଜୁଆଇଁଟା ହବୁ, ତୁ ଆଗରେ ବସି ପଡ। ଆମ ପାଇଁ ଦିଟା ଚେୟାର ନିଆ, ଯା, ଆମେ ପଛରେ ଡାଲାରେ ବସିକି ପଳେଇବୁ। ଯା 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 ଯା।
ବାପା, ଚେୟାର ପକେଇ ଯିବ?
ହଉଛି, ନଙ୍ଗଳା ହନି।
ଆଉ ବାପା, ଖାଲି ଚେୟାର କାହିଁ ଆଣିବି? ଆଗକୁ ସରପଞ୍ଚ ଇଲେକ୍ସନ ଅଛି, ଆଉ ଗେଣ୍ଡୁ ମାଳ ଦିଟା ଆଣିବି, ବେକରେ ପକେଇ ଡାଲା ଅଟୋରେ ବୁଲିଯିବ ଆଉ କଣ।
ଆରେ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, କଲେଜ ଛକରେ ଛାଡ଼ିବୁ ମତେ, ୱେଟ୍ କରିଛି ମୋ ଲଭର।
ହଉ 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 ଭାଇ, ଟିକେ 10 ମିନିଟ୍ ଛିଡ଼ା ହେଇଥ ନ, ଗଛ ମୂଳରେ ଟିକେ ଛିଡ଼ା ହେଇଥ, ମୁଁ ବାଲିଟା ପକେଇ ଦେଇ ପଳେଇ ଆସେ।
ବାପା।
କଣ ହେଇଛି?
ସେ କଣ କହିଲେ, ବାଟରେ ବାଲି ଟ୍ରିପ୍ ପକେଇବେ, ଆମେ ଠିଆ ହେବା ଗଛ ମୂଳେ।
ବାଲି ଚୁପ୍। ଏ ତାକୁ କଣ ନେଇକି ସିଧା ଝିଅଟି ପହଞ୍ଚିବ।
ତାହେଲେ ଜେନାବାବୁ, ଏଇ ମାସରେ ବାହାଘରଟା ଫିକ୍ସ କରିଦବା।
ଆଉ ରୁହ ମ, ତମ ନଙ୍ଗଳା ହୁଅନି।
ବାପା, ଏଇଠି ବାହାକୁ ପଶିବା।
ତୁ ନଙ୍ଗଳା ହନି, ସିଧା ଚାଲ।
ଜାଣିଲ ଜେନାବାବୁ, ଝିଅଟା ପୁରା ବହୁତ ଗୁଣର। ଝିଅ ତ ଯା ଯା, ତା ମା ଖଣ୍ଡ ତ ଭାରି ଗୁଣର। ଆଉ
ତମେ ତା ମାକୁ ମୋଠୁ ଅଧିକ ଜାଣିଛ ଆଉ ନା? ଆଉ ବସୁନା ଚୁପଚାପ। ଖାଲି ଡାଇରେକ୍ଟ ପ୍ରସ୍ତାବ ପକେଇବନି ବୋଲି ତମ ଭଳିଆ ବେକାରିଆ ମଧ୍ୟ ଟିକେ ପଡିଯିବ, କିଛି ନ ଜାଣିକି ବଢିଆ।
ଚାକର ବୋଲି କିଛି ମାନ ସମ୍ମାନ ନାହିଁ। ମା କହିଲେ କଣ, କୁଣିଆ ଆଇଲେ ଗୋଡ଼ ଧୋଇବୁ। ନିଜେ ମାସେ ହେଲାଣି ଗାଧେଇନି।
ଇଏ ମୋ ମାଣ୍ଡୁ ଘର ଗାଁ ନୁହଁ ତ? ନା ମ, ଇଏ କାଇଁ ମୋ ମାଣ୍ଡୁ ଘର ଗାଁ ହବ? ମୋ ମାଣ୍ଡୁର ବୋଉ ଗୋଟେ କସମ ହେଲେ। ସିଏ ମୋ ବାପା ଯେମିତି ଦେଖାଯାଉଛି ଗୋଟେ ବାଦାମ ବାଡ଼ିରେ ଟଲି ଟାଣିଲା ଭଳିଆ, ସିଏ ତାକୁ ତା ଜବାନୀରେ ପଟେଇଥବ? ନା, ମୋର କାଇଁ ବିଶ୍ୱାସ ହଉନି।
ଆଚ୍ଛା ଦୀନବନ୍ଧୁ।
ହଁ ଜେନା ବାବୁ।
ଏକ୍ସ ର ଭ୍ୟାଲୁ ଜାଣିଛ?
ଆଉ ଯୋଉ ରାତି ହେଲେ ମୋବାଇଲରେ ଦେଖନ୍ତି ଟି, ତାରି କଥା କହୁଛ?
ଓହୋ, ମୁଁ ଟ୍ରିପଲ ଏକ୍ସ କଥା କହୁନି।
ଆଉ?
ନ ଜାଣିକି ନଙ୍ଗଳା ହେଇଯାଉଛ।
ତମେ ଝିଅ ଦେଖିଯିବ ନା ଯୁଦ୍ଧ କରିବାକୁ ଯିବ?
ଏ ତମେ ସେ କଥା ବୁଝିପାରିବନି, ଇଏ ପୁରୁଣା ନିଆଁ।
ଓ ମଉସା, ମୋ ବେଲଚାଟା ଦଉନ।
ଓହୋ, ନଙ୍ଗଳା କାହିଁ ହଉଛୁ, ନେ।
ଆଜ୍ଞା, ଗୋଟା ଧୋଇ ଦଉନାହାନ୍ତି।
ଠୁକୁରା କେ ମେରା ପ୍ୟାର ମେରା
ପାଣି ବୋତଲଟା ଦେଲୁ, ମୁଁ ଧୋଇ ଭିତରକୁ ଯିବି। ସାବୁ ନାହାନ୍ତି?
ନା, ନାହାନ୍ତି, ନାହାନ୍ତି।
ଅଟା କିଲୋଟା ଦଉନା।
ନାହାନ୍ତି, ନାହାନ୍ତି।
ନାଇଁ, ସାବୁନଟା ସବୁ ଦଉନ।
ନା ନା, ସାବୁନ ଫାବୁନ କିଛି ନାହିଁ। ଖେଳିଲା ବେଳେ ଡିଷ୍ଟର୍ବ ହଉଛନ୍ତି, କୁଆଡୁ କୁଆଡୁ ଆଉଛନ୍ତି ଏଠି।
ମା ସରିଯାଇଥିବ ଆଉ ନା। ଆରେ ଚାଣ୍ଡାଳ, ମୁଁ ନଥିଲା ବେଳେ କଲଉଛୁ ମତେ। କେତେଟା କଷ୍ଟମର ଫେରିଲୁ? ହାଡ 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 ମୁଣ୍ଡ। ଜଣ ଜଣକି ଦେବି, ଜଣ ଜଣକି ଦେବି। କଣ ନେବେ କୁହନ୍ତୁ ଆପଣ?
5 ଟଙ୍କିଆ ଚାରିଟା ଗୋଟେ ଦେଇଦେବେ।
ଏଇ 100 ଟଙ୍କା 5ଟା ଦିଅ, ମୁଁ ଯିବି।
ଦେଇଦିଅ, ଦେଇଦିଅ।
ଚାଲ ଚାଲ। ଆଟା ଧୂପ ଦଉ ଦଉକା ପଳେଇଆଇଲେ ନୋଟ ବଦଳେଇବାକୁ। ନାଇଁ, ତମ ମାଇକ୍ ନାନୁ ଧରିକି ଆସୁନ, ବଦଳେଇ ନେଇଯିବ ଏଇଠୁ। କୁଆଡୁ ଆଉ ସକାଳୁ ସକାଳୁ।
ସାହୁ ବାବୁ, ଓ ସାହୁ ବାବୁ, ଗୋଟେ ମୁଣ୍ଡ ବାଳ ଧୋଇବା ସାମ୍ପୁ ଦଉନ ଗୋଟେ।
କିଏ ଆଉ କୋଉ ବାଳ ଧୋଉଛି କି? ନିଅ ସାମ୍ପୁ।
ବାଳ ନା ବାଳ ବାଳ।
ଅଙ୍କଲ, ଅଙ୍କଲ, ଚକୋଲେଟ ଦିଅ।
ଆଗ ପଇସା ଦିଅ।
ଆମ ପାଖରେ ପଇସା ନାହିଁ।
ଦୋକାନ ବହିନି ହେଇନି, ଏବେ ବାକି ମୁଁ ଦେବିନି।
ଆମେ ଗୋଟେ କଥା ଜାଣିଛୁ, ସମସ୍ତଙ୍କୁ କହିଦବୁ।
କଣ?
ଆମ ସ୍କୁଲ ସାମ୍ନାରେ ଗୋଟେ ଆଣ୍ଟିଙ୍କ ସହିତ ଗପୁଛ, ଆମେ ସମସ୍ତଙ୍କୁ କହିଦବୁ।
ତମେ ସବୁ ଭଲ ପୁଅ, ଏଇ ଚକୋଲେଟ ନିଅ।
ଏଇ ଚକୋଲେଟ ନୁହଁ, ଆମକୁ ବଡ ଦିଅ।
ଯେତେ ନଉଛ ନିଅ, ହେଲେ କାହାକୁ ନ କୁହ।
Thank you uncle, ଆମେ ସମସ୍ତଙ୍କୁ କହିଦବୁ।
ନା ଶଳା, ଆଉ ଦୋକାନରେ ଆଉ ହର୍ଲିକ୍ସ ବନବିଟା ରଖିବି ନେଇ ନା। ସା ମୋଠୁ ଖାଇକି ଛୁଆ ଚାଲାକ ହଉଛୁ, ମତେ ମାରୁଛୁ।
ଭାଇ, ଚଳିବ ତ?
ସାଇକେଲଟା ଏଠି କାହିଁ ଥୋଇଲୁ? ଭିତରକୁ ନେଇ ଆସୁନୁ। ନହେଲେ ମୁଁ ଉଠି ଯାଉଛି, ଏଇଠି ଆଣି ଉପରେ ଥୋଇ ଦଉନୁ ଚେୟାର ଉପରେ।
ଭାଇ, ଗୋଟେ 9575 ଟଙ୍କା 25 ପଇସା ଗୋଟେ ଦେବେ।
ଥୋଇଥିଲ? ଆଉ ତମକୁ ମୁଁ ଏଟା ଅର୍ଡର ଦେଇଥିଲି, ଆଉ ମନକୁ ମନ ଆଣି ଥୋଇ ଦେଇକି କଣ ପଇସା ଦିଅ।
ତମ ଭାଗ୍ୟ ଭଲ, ଏ ମାଲ ତମେ ଦେଖିଲ। ଟୋଟାଲ ଏ ଗାଁ ଗଳିରେ ଏ ମାଲ ପଶିବା କଥା ନୁହଁ। ଆଉ ଗଡୁ ଗଡୁ ସାଇକେଲ ଚଢେ ଗଡି ଆଇଲା ନା ଆଉ, ନହେଲେ ଆମର ସବୁ ଟ୍ରକ୍ ଲାଗିକି ବେପାର। ଆଜ୍ଞା ଦେଖନ୍ତୁ, ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗଉଛି, ସନି ଲିଓନ ତା ବେଡରୁମ ରେ ଲଗଉଛି।
ସନି ଲିଓନି ଏଇ ଧୂପାଟି ଲଗଉଛି, ତମେ ଯାଇ ତା ଘରେ ବସିକି ଦେଖିଥିଲ? ବେପାର କରିବ ବୋଲି ଯା ନାହିଁ ତା ଗପି ଯାଉଛ ଆଉ।
ଆଜ୍ଞା ଦେଖନ୍ତୁ, ଏଇ ଧୂପକାଠି ଜଣେ ଲୋକ ସକାଳେ ଠାକୁର ଘରେ ଲଗେଇଲେ, ସନ୍ଧ୍ୟାବେଳେ ତାଙ୍କର ଲଟେରୀ ଉଠିଲା ଅଡି କାର। ଏଇ ଧୂପକାଠି ଜଣେ ଭାଉଜ ଲଗେଇଲେ ତାଙ୍କ ଠାକୁର ଘରେ, ତାଙ୍କର 8 ବର୍ଷ ହେଲା ବାହା ହେଇଥିଲେ, ପିଲା ଛୁଆ କିଛି ନଥିଲା। ସକାଳେ ଲଗେଇଲେ, ତା ପରଦିନ ଆସିଲା ପ୍ରେଗନେନ୍ସି ପଜିଟିଭ ରିପୋର୍ଟ।
ଧୂପ ଲଗେଇଲେ ମା ହଉଛନ୍ତି ଲୋକ।
ଏଟା କୋଉ ଧୂପ କି?
ଏଇଟା ହଉଛି ଆପଣ ତ୍ରିଶୂଳ ଧୂପ।
ଏଟା ଧୂପକାଠି ନା ମେଡିସିନ ବା?
6 ମାସ ଭିତରେ ତାଙ୍କ ତିନି ତିନିଟା ଛୁଆ।
ଅନେଇଲ, ଦେବୀ ଗୋଟେ କର୍ଣ୍ଣମୂଳିଆ ଚାପେଟା ପୁରା ପଳେଇବ ବେପାର ପତ୍ର ଛାଡ଼ିକି। କହିଲା 6 ମାସରେ ତିନିଟା ଛୁଆ, କଣ କୁକୁର ଛୁଆ ଜନ୍ମ କରିଥିଲେ ସିଏ? ଆରେ, ଆଟଲିଷ୍ଟ ଦିଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖ। କହିଲା 6 ମାସରେ ତିନିଟା ପିଲା।
ଏଟା ଆମର ଦୋଷ ନାହିଁ, ସେଇଟା ଆମ ଧୂପକାଠିର ପାୱାର। ଗୋଟେ ପରୀକ୍ଷା ଦିନ ଗୋଟେ ପିଲା ଆସିଥିଲା, କହିଲା ମୁଁ ଟୋଟାଲ ବହି ଖେଳେଇନି। ମୁଁ କହିଲି ଏଥିରୁ ଗୋଟିଏ ନେଇ ଖାଲି ଠାକୁର ଜାଳିଦେ। ମାଟିକି ଟପର। ଗୋଟା ଟୋକା ଗୋଟା ଝିଅକୁ ପଟେଇ ପାରୁନଥିଲା, ଖାଲି ଗୋଲାପ ଫୁଲ ବଦଳରେ ଏଇ ଧୂପକାଠି ଟିକେ ନେଇ ତା ମୁହଁରେ ବୁଲେଇ ଦେଲା। ଆଜ୍ଞା, ସନ୍ଧ୍ୟାବେଳକୁ ସେ ଝିଅ ତା ବେଡ଼ିଂ ବସ୍ତାନି ଧରି ଆଙ୍କ ଘରେ କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 6 ପକେଟ ଧୂପକାଠି ଦିଅ। ହ୍ୟାଲୋ, ହଁ ରଥ ବାବୁ, କ'ଣ କହିଲେ? ଆପଣଙ୍କୁ ଗୋଟେ 10 ଟଙ୍କିଆର ମାଲ ଯିବ, କାଲିଆ ପଠେଇଥିଲି ଆପଣଙ୍କୁ, ସବୁ ସରିଗଲା? ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଲାପ ଫୁଲ ଫ୍ଲେଭର। ଆଜ୍ଞା ଦେଖନ୍ତୁ, କାଲି ଗୋଟେ 10 ଟଙ୍କିଆର ମାଲ ପଠେଇଥିଲି, ଆଜି ସକାଳୁ ମାଲ ନାହିଁ। ହଉ ରଥ, ମୁଁ ରଖୁଛି, ବ୍ୟସ୍ତ ଅଛି। ଭାଇ, ତମେ ଯୋଉ ରଖିବ ରଖ, ନ ରଖ, ମୋ ପଡ଼ୋଶୀ ମୋର ସାର୍ ଗୁଡ଼ାଇ କାମ।
ମୁଁ ସବୁ ପକେଟ ରଖୁଛି। ଆଉ ଗୋଟା ଦେଖିବା କ'ଣ କେମିତି। ଆପଣ ଏତେ କଥା କହିଲେଣି, ଏତେ କ'ଣ ଚମତ୍କାର ଆ ଭିତରେ ଅଛି। ମୁଁ ନିଅନ୍ତୁ, ପଇସା ନିଅନ୍ତୁ।
ଆଉ ସାହୁ ବାବୁ, ତମେ ତ ଜାଣିଛ ପ୍ରାଇଭେଟ ଚାକିରି, ଦରମା ଆସିନି, ଦରମା ଆସିଲେ ଆର ମାସରେ ଦେଇଦେବା ଆଉ।
କେତେ ଖୁସି ତମେ, କେତେ ଖୁସିରେ କହୁଛ। ସାଢେ ମହାଜନ ବାକି ଦଉନି, ତମ ଇଆଡ଼େ ବ୍ରେଡ ବଟର ଖାଇକି ନାଲେଇକି ବୁଲିବ, ଆମର ଇଆଡ଼େ ପିଚା ଶୁଖିଗଲାଣି। ବାକି କୋଉ ମୁହଁରେ ତ ମାଗୁଛ, ହସୁଛ ପୁଣି, ତମକୁ ଖରାପ ଲାଗୁନି କେମିତି କେଜାଣି? ହଁ, ଦୋବ ଫର ଫର ଡ୍ରେସ୍ ଆଇରନ୍, ଆମେ କାଚିବାକୁ ଡ୍ରେସ୍ ସମୟ ନାହିଁ ଆମକୁ।
କଣ ସାହୁ ବାବୁ, ଆପଣ ଏମିତି ହଉଛନ୍ତି? ଦେଖୁଛନ୍ତି, ଏବେ ଭଉଣୀ ବାହାଘରଟା ଗଲା, ଆଉ କେତେଟା ପଇସା ଅଛି ଯେ ଟେଣ୍ଟ ବାଲା ପଇସା ବାକି ଅଛି, ତା ପଇସା ସୁଝି ସାରିଲା ପରେ ଆପଣଙ୍କ ପଇସା ମୁଁ ଦେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା?
ସାହୁ ବାବୁ, ଆପଣ ତ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟା ଆସୁଛି।
ଫନି, ହୁଡୁହୁଡି ଏଇ ଟାଇପର ସବୁ ଜିନିଷ ଆସୁଛି। ଯାହା ଅମଳ କଲି ମଣ୍ଡିରେ ପକେଇଲି, ସେ ସଢ଼ି ପଚି ଗଲା। ଆପଣଙ୍କର କେତେଟା ପଇସା ଅଛି, ସେଇଟାକୁ ମୁଁ ଧୀରେ ଧୀରେ ଦେଇପାରିବିନି? ଆପଣ କ'ଣ କହୁଛନ୍ତି କୁହନ୍ତୁ।
ମୁଁ କ'ଣ ତମ ଗାଁ ସରପଞ୍ଚ ନା କଲେକ୍ଟର ବା? କଣ ଯାହାର ଯାହା ସୁବିଧା ଅସୁବିଧା ସବୁ ଆସି ଏଇଠି ଜଣଉଛ? କିଏ କହୁଛି ମୋର ଦରମା ମିଳିନି, କିଏ କହୁଛି ମୋ ଭଉଣୀ ବାହାଘର ହେଇଛି, ତମେ କହିଲଣି ମୋ ବିଲକୁ ପାଣି ଯାଉନି। କ'ଣ ମୁଁ ବୁଝିପାରୁନି। ମାନେ ମୁଁ ଏଠି ବେପାର କରିବି ନା ତମ ସୁଖ ଦୁଃଖ ଲିଷ୍ଟ କରି ରଖିବି ଏଠି ଲେଖିକି? ତମେ ତ ଦେଇନ ଦବ, ତ ବଦଳ କ'ଣ ଦେଖାଉଛ? ମୁଁ ଯାଅ ଯାଅ, ଯୋଉଦିନ ଦବ ଦବ, ଆଉ ନହେଲେ ଦୋକାନ ବନ୍ଦ କରିଦେଇ ଯିବି। ଆଉ କ'ଣ ଯାଅ, ମୋ ଅନଉଛ କୋଉ ମୁହଁରେ?
ସାହୁ ବାବୁ, ଏ ଘର ଚାବିଟା ଟିକେ ରଖିଥିବେ, ମୁଁ ମାର୍କେଟିଂ ଯାଇକି ଆସୁଛି, ସାର୍ଙ୍କୁ ଦେଇଦେବେ।
ଆଉ ସବୁଦିନ ମାର୍କେଟ ଯାଇ କରୁଛନ୍ତି କ'ଣ?
ଏଇ କିଣିବୁ କଣ, ଏ 7 8 ଖଣ୍ଡ ଶାଢୀ ଖାଲି ଦେଖିକି ଆସିବା କଥା, ଆଉ ନ ଦେଖିଲେ ଟିକେ ଭଲ ଲାଗୁନି ଆଉ।
ଓ ବାବୁ, ଓ ଓ ଓ, ସିଆଡ଼େ କଣ ନେଇଛ ବା? ଆ ଗୋଟେ ପେପ୍ସିଡେଣ୍ଟ ଦେଲ।
ହେଲେ ଭାଉଜଙ୍କୁ ତ ଡାବର ରେଡ୍ ପସନ୍ଦ।
ଆଚ୍ଛା, ଗୋଟେ ଲାଇଫ ବୟ ଦିଅ।
ହେଲେ ଭାଉଜଙ୍କୁ ତ ଲକ୍ସ ସାବୁନ ପସନ୍ଦ।
ହଉ, ଗୋଟେ କଫି ଚକୋଲେଟ ଦେଲ।
ହେଲେ ଭାଉଜଙ୍କର ତ ଷ୍ଟ୍ରବେରୀ ଫ୍ଲେଭର।
ମୋ ମାଇକିନାର କଣ ପସନ୍ଦ ୟାକୁ ଜଣା। କଣ ଚିକେନ କରାହବ, ହାଲୁଆ କରାହବ, ଆଉ ପକୋଡି କରାହବ। ୟା ମୁହଁକୁ ତ ଟିକେ ଲାଜ ନାହିଁ। ଇଏ 5 ଥର ଖଣ୍ଡେ ପଳେଇ ଯାଉଛି, ଏକାଥରେ ନେଇପାରିବନି ନା କି? ତତେ ଶଳା।
No, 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 no.
ଗୋଟେ 5 ଟଙ୍କା ଲଲିପପ୍ ଦେଲ। ଆଉ ଗୋଟେ 5 ଟଙ୍କା କୁରକୁରେ, କୁରକୁରେ।
ଏଇଠୁ ଛେଳି ନେଇଯା, ଛେଳି ନେଇଯା। ଏକୁଟିଆ କାହିଁ ବାହାରକୁ ଆଉଛୁ? ବାପାକୁ ନେଇକି ଆସୁନୁ, ଯା।
ଆଜ୍ଞା, ଗୋଟେ ସୁଜି ପକେଟ ଦିଅନ୍ତୁ, ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ, ଆଉ ସେ ତେଲ ନାଁଟା ଭୁଲିଗଲି ମା, କଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କଣ ମେଡିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ। ଏ ନିଅନ୍ତୁ ସୋରିଷ ତେଲ ଆଜ୍ଞା।